ହଁ, ସେଇଟା ଲମ୍ବାଟା ଥିଲା ନା, ସେ ସବୁ ପହଞ୍ଚିଗଲା।
ସବୁ ହେଇଗଲା।
ହଁ, ଦେଖିବା ବାକି ଜଳେଇଲେ କେମିତିଆ ଦେଖାଯାଉଛି ସେଇଟା ଜାଣିବାର ଅଛି ନା। ଆଉ ତୁ ସେଇ ଲିଚୁ ହାତ ମାରି ଦେଖିଆ।
ମୁଁ କାଇଁ ହାତ ମାରିବି? କୋଉ ଲିଚୁ?
ଦୀପାବଳି ପାଇଁ ସବୁ ସଫାସଫି ଚାଲିଛି।
ସକାଳୁ ସକାଳୁ ଆଙ୍କର ଲାଗି ପଡ଼ିଲେ ହଣାହଣିରେ। ସଜନା ଗଛ ହଣା ହେଇସାରିଲାଣି, ତା ତଳ ଚେର ବାହାର କରୁଛନ୍ତି।
ହଁ, ଚେରଟା ବଢି ଚାଲିବ ନା।
ହଁ।
ଚେରଟା ବଢି ଚାଲିବ ନା କଣ?
ଚେର ବଢ଼ି ଚାଲିଲେ ତା ପ୍ଲାଷ୍ଟର ଆଉ ଫଟେଇ ଦବ।
ସଫାସଫି କରିଦେଲେ ଲିଚୁ ଫିଚୁ ଲଗେଇବା, ଦିନରେ ଲିଚୁ ଲଗେଇଦବା।
ଗଣିବେ, ଦାଦା କହୁଛନ୍ତି ଗଛରେ ଲଗେଇବ ଲିଚୁ।
ଏଇ ଗଛରେ ଖାଲି ପକେଇଦେବା, ହବନି?
କାଇଁ କାଲି
ଗୋଟେ ଲିଚୁ ହାର, ହଁ?
ଏ ଲାଇଟ୍ ଯୋଉ ଲଗେଇଥିଲେ, ସେ ଲାଇଟ୍ଟା ତ ପୁରା ପଡୁଛି ଗଛକୁ।
ତଥାପି ଏଇଠୁ ଗୋଟେ ଲିଚୁ ପକେଇଦେଲେ ହେଲା। ଏପଟୁ ହାଣିବାକୁ ପଡିବ।
ହଁ, ସେ ହବନି।
ଭାଇ କ୍ୟା କରେ?
ମୁଁ ହାଣିଛି ଦେଖୁନ।
ତୁ ତା ଉପରେ ମୁଁ ବି ହାଣି ସାରିଲିଣି ନା, ବୁଝିଲୁ?
ହଁ।
ସବୁଆଡେ ଚେର ଚାଲିଛି।
ଯାଉ, ଗଛ ଗୁଡ଼ା ଆମର ବଞ୍ଚିଗଲା ସାଙ୍ଗମାନେ।
ହଁ?
ଗଛ ଗୁଡ଼ା ବଞ୍ଚିଗଲା ଯୋଉ।
ଏ ବାବା, ଗନି ଭାଇ କ୍ୟା କରିବି?
ତମେ ହାଣିଛ ଆଉ ଗଣି ହାଣିବାର ଦେଖ କେତେ ଡିଫରେନ୍ସ। ଏକାଥରେ ଗୋଟା ଚୋଟରେ ଏକାଥରେ ଭିତରକୁ ପଳେଇଲା।
ଏଠି ବା ଡକା ହେଇଛି ତାକୁ ବାବୁନୁ।
ଦେଖ ଦେଖ, ଏ ପିଲାଟି ଆମ ଘରକୁ ଆସିଛି ହେଲା। ଇଏ ନୂଆ ପିଲାଟି, ଇଏ ହଉଛି ଚୋର, ଇଏ ଆମ ଘରର ଚୋର।
କମ ଚୋର ନୁହଁ।
ତୁ ଚଲ।
କନା ବାବୁନୁ।
କହୁଛି ସୋନା, ମୁଁ ମୋ ମାମାକୁ ଯେତେ ବି କହୁଛି ମୁଁ ସୋନା ଘରକୁ ଯିବି, ଆଉ ମାମା ମତେ ଫିର୍ ବି ଛାଡୁନାହାନ୍ତି।
ବାବା, ଫିର୍ ବି ଛାଡୁନାହାନ୍ତି। ଏବେ ତୁ ଏଠି ରହିଯିବୁ ହେଲା, ଆଉ ଯିବୁନୁ ହେଲା। କହ ମୁଁ ଏଠି ତ ରହିବି, ଏଇଠି ଖେଳିବି। ଯିବୁ?
କାଇଁ, କାହା ସାଙ୍ଗେ ଯିବୁ?
ଗଛ କାଟି, ଗଛ ଏତିକି କଟା ହେଲା, ଏଇଠୁ କଅଁଳିବ ଆଣିକି। ହେଲା, ଏଇଠୁ ଶାଗ ତୋଳିବା।
ନା, ଆହୁରି ଆଣିବା, ଆହୁରି ଟିକେ।
ନା, ଏଇଠୁ ତୋଳା ହବ, ଟିକେ ବଢିଗଲେ ପୁଣି ତାକୁ ଭାଙ୍ଗି ଦିଆଯିବ। ବେଶୀ ବଡ କଲେ କିଛି ନାହିଁ, ଚେର ଫେର କାଟିଦେଇ ଏକୁ ସବୁ ପକା କରିଦେବା। ନା ଗଣି ଭାଇ ଆମର ଆସିଛନ୍ତି ଗାଁରୁ ଏଇ କାମ।
ସିଏ କହିଲ ମାଲ ପଡିଗଲାଣି ଗଣି।
ଗଣି କହିବ ଚାଲ ମତେ ଗାଁରୁ ଡାକି ଆଣି ଏଇ କାମ କରୁ।
ଭାବୁଛ କି ଗଣି? ଭାବିଲେ ବି ଢୋ। ବସି ପଡ଼ିଲେ ଶାଗ ବାଛିବାକୁ। ସଜନା ଶାଗ ଗଛ ହଣା ହେଲା, ଯେତିକ ଶାଗ ବାହାରିଲା ବାଛିଲେ, ପୁଣି ଆଉ ଯେତିକ ବଳିଥିଲା ସବୁ ବାଛିଲେ। ୟାକୁ ବୋଧେ ବାଛିକି ଫ୍ରିଜରେ ରଖିବ କି କ'ଣ ନା, ସେଥିରେ ବୋଧେ ଆଉ ଟିକେ ଦରକାର ହବ ହେଲା, ସେଥିରେ ମିଶେଇ ଦବ। ହବ ନାଇଁ ଯେ ସିଝେଇ ଦେଲେ କେତିକି ହେଇଯିବ କି ଏଠି, ଆଉ ଭାଜିଦେଲେ କେତିକି ହେଇଯିବ? ହଁ, ଆଉ ଦୁଇଟା ପକେଇଦେଲେ। ଇଏ ତାଙ୍କର ଏଇଠି ଶାଗ ବାଛୁଛନ୍ତି, ଆଉ ଇଏ ଦାଦା ପୁତୁରା ଯାଇଥିଲେ କ'ଣ ତାଙ୍କର ନେଇକି ଆଇଲେ। ଓ, ଇଏ ଧଳାଳିଆ ଓ ରଙ୍ଗ।
ସବୁ ରଙ୍ଗ ଅଛି ନା ଆ ଭିତରେ?
ସବୁ ରଙ୍ଗ ଜଳେଇକି ଦେଖିକି ଆଣିଛ?
ହଁ।
ଏ କେତେ ମିଟର ଅଛି?
କହିଛି ତ 60 ମିଟର।
60 ମିଟର।
ଗୋଟାଏ ଆଣିଛି, ହେଇଯିବ ବୋଧେ।
60 ମିଟର କେଡ଼େ ବଡ଼ ସେ ଲାଇଟ୍ଟା, ସେ ଯୋଉ ଲିଚୁଟା।
ସେଟା ବି ଲାଗିବ।
ସେଇଟା ଗଛରେ ଲଗେଇଦବ। ହଁ, ସେଇଟାକୁ ଗଛରେ ଲଗେଇଦବ। ବାକି ପଏଣ୍ଟ ନବ କୋଉଠିକି?
ଛିଡ଼ି ଯାଇଛି କି?
ଛିଡ଼ି ଯାଇଲେ ସାଙ୍ଗେ ସାଙ୍ଗେ ଯିବା।
କୋଉଠୁ ଆଣିଲ?
ସେ ଦୋକାନ ଆଣିଲେ ଆଜି ପୁରା ମାନେ ସାଜସଜ୍ଜା କରିଦେଇକି।
କୋଉ ଦୋକାନ?
ସେଇଠି ଗୋଟେ ଦୋକାନ।
ପକେଇ ପକେଇ ଚାଲିଲ।
ହାଁ?
ପକେଇ ପକେଇ।
ଆରେ ଦେଖିବା କେତେ ଲମ୍ବା ହଉଛି କି ନାହିଁ।
ଲିପ୍ଲୟରୁ।
ତାରଟା କନେକ୍ସନଟା କୋଉ ପଟରେ ରହିବ?
ଏଇପଟେ ରହିବ।
ହାଁ?
ଏଇପଟରେ।
ହଁ, ଏଇପଟରେ ନାଇଁ, ଏଇଠି।
ଏଇଠି ରହିବ, ଏଇଠି।
ଏଇ ଯୋଉ କଣା ଯୋଉ ଯାଇଛି।
ମଝିରେ କଣ ରହିପାରିବ? ଏଇଠି ରଖ, ଏଇ କଣରେ ପୁରା।
ଧରି ଧରି, ମୁଁ କାଜୁ କ୍ଲିପ୍ ଦିଟା ଆଣେ। ଗନି ଭାଇ, ହେଇଯିବ?
ହଁ, ହେଇଯିବ।
ଆମର ଦେ। ଆଉ ତୋର କ'ଣ କାମ? ଦୀପାବଳିରେ ଲଗେଇଦେବି, ଲାଇଟ୍ ଲଗେଇଦେବି, ତୋର ସଇଲା। ଆଉ କ'ଣ ନାଚିବୁ, ଆଉ ଖାଲି ଗୀତ ଗାଇବୁ ବସିକି, ଆଉ ହାଲୋ ଚିକ୍ ଚିକ୍, ମାଇକ୍ ଚିକ୍ ଚିକ୍।
Mic check check.
ଦୀପାବଳୀ ପାଇଁ ଘରର ସାଜସଜ୍ଜା ଚାଲିଛି। ମୁଁ ଲିଚୁ ଲାଇଟ୍ ଲଗାଉଛି। ହଁ, ଟିକେ ଟିକେ, ହଁ, ସେ ଚଳିବ, ଦେଖାଯାଉନି, ସେ ଥାଉ, ବର୍ଡ଼ର ଦେଇଦେବ। ଇଏ ତାର ୟାକୁ ସବୁ କଲର୍ ଦେଉଛି। ୟାକୁ କଲର୍ ଦେଲେ କ'ଣ ହବ? ଇଏ ଗୋଟା କି ସଜା ହବ?
ଝୋଟି ହବ।
ଝୋଟି ହବ କୋଉ କଲର୍ରେ? ଧଳା?
ହୁଁ, ଧଳା।
ଧଳା କଲର୍ କାଇଁ?
ଆଇଛି।
ଧଳା କଲର୍ ଆଣିଛୁ?
ହଁ।
ଧଳା କଲର୍ ଆଣିଛି। ଗଣି ଭାଇ ଆମର ଲିଚୁ ଫିଚୁ ଲଗାଉଛନ୍ତି।
ଗଣି ନୁହଁ, ଗନି ଭାଇ।
ମାମା ଓ ଗନି ଭାଇ, ଗନି ଭାଇ ତାଙ୍କର ଲିଚୁ ସବୁ ଲଗେଇଦେଲେଣି, ଖାଲି କନେକ୍ସନ ମରା ହବ। ଏ ଗଛରେ ପଡ଼ିଯାଇଛି, ଏଠି ବି ପଡ଼ି ଲଗା ହେଇଯାଇଛି, ସବୁଆଡ଼େ ଲାଗିଛି, ଡୋର୍ ଫୋର୍ ସବୁଆଡ଼େ ଲଗେଇ ଦେଇଛି ନା କ'ଣ ଗଣି? ଜଳିବ ତ?
ଚଳିବନି ରେ।
କେହି ଜାଣେ। ଆରେ ସୋନାଲି, ଇଏ ସେଇଟା ଭଲ କି ଟେପ୍ ମାରିଦେ, ସେ ଯୋଉ ଇଏଟାକୁ ପୁରା ବନ୍ଦ କରିଦେ, ବୁଝିଲୁ? ଜଳିବ ତ? ଗନି ଭାଇ ଲଗେଇଛି, ଜଳିବ ତ?
ଗନି ଭାଇ, ହଁ, ଗନି ଭାଇ ଲଗେଇଛନ୍ତି ମାନେ ଜଳିବ।
ଗନି ଭାଇର ମାନେ
ଅଲରାଉଣ୍ଡର।
ଅଲରାଉଣ୍ଡର ନା। ଦେଖାଯାଉ କ'ଣ କେମିତି ତୁ ଝୋଟି ପକଉଛୁ, ଦେଖିବା ଆଜି।
ତମେ ଲଗେଇ ପାରିଥାନ୍ତ।
ଗଣି ନଥିଲେ ମୁଁ ଲଗେଇ ପାରିନଥାନ୍ତି। ଆଉ ଏତେ ବର୍ଷ ହେଲାଣି ଗଣିତ ଆସୁନଥିଲା, କିଏ ଲଗଉଥିଲା? ହେଁ, ଏ ସବୁ ମାନେ ଅଣ୍ଡର ଏଷ୍ଟିମେଟ୍ କରିବା କଥା ଆଉ ମଣିଷକୁ। ଆଉ ସେଇଠି ଲଗେଇଦେ, ସେଇଠି ବାନ୍ଧିଦେ। ହଁ, ସେଇଠି ବାନ୍ଧିଦେ। ଗଣି ଭାଇ ଆଜି ପୁରା କାମ ମାନେ ଜବରଦସ୍ତ କାମ, ବୁଝିଲୁ? ଆରେ ଏ କ୍ଲାସ୍ କାମ ତମେ କରୁଛ। ସଜନା ଗଛଟାକୁ ବି କାଟିଛ, ସେଟା ଏ କ୍ଲାସ୍।
ମୁଁ ଦେଖିନି ବାହାରେ କେମିତିଆ ଲଗେଇଲ।
ଦେଖିବା, ବଢ଼ିଆ ମଜା ଲଗେଇଛି ବା।
ଗଛ ଏଇଟା ହିଁ ଗଛରେ କରିଦେଲ?
ହଁ, ସେଇଟା ଲମ୍ବାଟା ଥିଲା ନା, ସେ ସବୁ ପହଞ୍ଚିଗଲା।
ସବୁ ହେଇଗଲା।
ହଁ, ଦେଖିବା ବାକି ଜଳେଇଲେ କେମିତିଆ ଦେଖାଯାଉଛି ସେଟା ଜାଣିବାର ଅଛି ନା।
ସେଟା ଏବେ କଣ ଜଣା ପଡିବ?
ଆଉ ତୁ ସେଇ ଲିଚୁ ହାତ ମାରି ଦେଖିଆ।
ରାତିରେ ଜଣା ପଡିବ।
ମୁଁ କାଇଁ ହାତ ମାରିବି? କୋଉ ଲିଚୁ?
ଛାଡ଼ିଦିଅ।
ଲିଚୁ ଫିଚୁ ପୁରା ଗଛ ଫଛ ସବୁ ଲାଗିବ।
ଟାଇଟ୍ କରିଦବ ଟିକେ।
ସେଟା ଟାଇଟ୍ କରିଦେ। ଜଳିଲା ଆଉ କ'ଣ ନାଇଁ। ଆଉ ଗନି ଭାଇ କରିଦେଲା ଗଛ ଫଛ ପକେଇ। ଆଉ ସେଇଟା ସଜାଡ଼ିଛୁ ଯଦି ସେଇଟା ଲଗେଇକି ଟେଷ୍ଟ କରିବା କି? ହଁ।
ଟେଷ୍ଟର ଅଛି।
ଟେଷ୍ଟର ଅଛି, ସବୁ ଅଛି, କ'ଣ ନାହିଁ କହ, ସବୁ ଅଛି ଆମ ପାଖରେ। ତୋର ଇଏ ଦୁଆର ବନ୍ଧ ହେଇଗଲା।
ହାର୍ଡୱେର ଦୋକାନରେ ଯେତିକ ଜିନିଷ ଖୋଜିବ, ଆମ ଘର ହଉଛି ସେଇ ଛୋଟା ଇଏ କଣ ଗୋଟେ।
କରଣୀ ପାଖରୁ କଟୁରୀ ପାଖରୁ ସବୁ ମିଳିବ ହେଲା।
ଇଏ ଚଢି ଯାଇଥାନ୍ତା ଏଇଟା।
ଏନେ ଚଢି ଯାଇଥାନ୍ତା ରେ।
ଆଉ କଣ କହନ୍ତି, ହାର୍ଡୱେର ଲାଇଟ୍।
ହାର୍ଡୱେର ଲାଇଟ୍ ନା ହାର୍ଡୱେର ଦୋକାନ, ହାର୍ଡୱେର ଲାଇଟ୍ କ'ଣ?
ଲାଇଟ୍ ଏତେ ଜିନିଷ ତ ପାଇବନି, କିନ୍ତୁ ପାଇବ।
ସବୁ ମିଳିବ। ଦୀପାବଳୀ ପାଇଁ ସାଙ୍ଗମାନେ ମାର୍କେଟ ଯାଇଥିଲୁ। ମାର୍କେଟରେ ପୁଅର ଡ୍ରେସ୍ ଆସିଲା, ଦୀପାବଳୀ ପାଇଁ ପୁଅର ଡ୍ରେସ୍ ଆସିଲା, ଆଉ ଦୀପ, ଆଉ କ'ଣ ଗୁନୁ ଆଇଲା? ଦୀପ ଆଇଲା, ତେଲ ଆସିଲା, ହଁ, ଗଣେଶ ଆଉ ଲକ୍ଷ୍ମୀ, ଗଣେଶ ଲକ୍ଷ୍ମୀ ଠାକୁର ଆଇଲେ ନା?
ଠାକୁର ଆସିଛନ୍ତି।
ଗଣେଶ ଲକ୍ଷ୍ମୀ ଠାକୁର ଆଣିଲୁ, ଟିକେ ଦେଖେଇଦେବା ଗଣେଶ।
ମୁର୍ଜ।
ହଁ।
ମୁର୍ଜ।
ମୁରୁଜ।
ତେଲ।
ତେଲ, ହଁ। ଆଉ ୟାର ଡ୍ରେସ୍ ଆସିଲା, ପୁଅର ଡ୍ରେସ୍ ଆସିଲା, ଆର ଶାଢ଼ୀ ଆସିଲା। ଆଉ ବୋଉର ଶାଢ଼ୀ ଆସିଲା, ଆଉ ବାପାର କ'ଣ ଆଇଲା?
ଚଡ଼ି।
ବାପାର କ'ଣ ଆଇଲା? କିଛି ନାହିଁ। ବାପାର କୁର୍ତ୍ତା ଆସିଲା। ଆଇଲୁ, ଠାକୁରଙ୍କୁ ଟିକେ ଦେଖେଇବା।
ଏଇଠିକି ଆସ, ଲାଇଟରେ ଦେଖିବ।
ଏ ରଙ୍ଗ ଗୁଡ଼ା ମାରିଛି, ଏଥିରେ ସମସ୍ତେ ଚଢ଼ି ସାରିଲେଣି। ପୁଅ ଥରେ ଚଢ଼ିଲା, ବୋଉ ମାମା ଥରେ ଚଢ଼ିଲା, ସମସ୍ତେ ଚଢ଼ି ଚଢ଼ି ଚାଲିଛନ୍ତି। କ'ଣ ସିଏ କ'ଣ ବା?
ଏଥିରେ କଣ?
ସେଥିରେ
ଏଥିରେ ମୁର୍ଜ ଆଉ ତେଲ।
ମୁର୍ଜ ପଳେଇଲା।
ତିଲ ଜ୍ୟୋତି ଆଣୁ, ସେଇଟା ଏଇନା ଏଇଟା।
ହଁ।
ତିଲ ଜ୍ୟୋତି ବା।
ସେ ତେଲ ଥିଲା କି ଆମ ଘରେ?
ନା, ସେଟା ବି ସରିବା ସରିବା ହେଇଯାଇଥିଲା, ଭଲ ହେଲା ନେଇ ଆଇଲା। ଓ ଛିଙ୍କ।
ଏଟା ଦୀପ।
ଏଇ ଦୀପ ଏ।
ମାଟି ଦୀପ ଆଇଲା।
ତାକୁ ଏଇଟା ଧୋଇକି ତାକୁ ଖରାରେ ଦବାକୁ ପଡିବ।
ହଁ ଗୁନୁ, ସିଆଡ଼େ ବସ ନା, ସବୁ ଗଞ୍ଜି ଫଞ୍ଜିରେ ଲାଗିଗଲାଣି।
ଏ ବନ୍ଧରେ ଲଗେଇଛି, ମୁଁ ବନ୍ଧରେ ଏଇ ଲଗେଇଛି। ତୁ ଏପଟକୁ ଆ।
ତୁ ଦୂରେଇକି ବସୁନୁ। ସେଇ ବା ସେଇ ଯାକେ ବା ଲଗେଇଛି, ଏଇ ଯାକେ କଲର। ଆଉ ଠାକୁରଙ୍କର ର ପଡ଼ିଯିବ, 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 ଧୀରେ ଧୀରେ।
ଗୋଟାଏ ତୁ ନେ।
ଇଏ କାହିଁ ଏମିତି ମାଡ଼ଗୋଳ ହଉଛ?
ଗରମ ହେଇଗଲାଣି କଣ?
ଗରମ ହେଇଗଲାଣି, ଖରାରେ ହେଇଛି। ଦେଖେଇଲୁ।
ସେ କାଲି ବା କହୁଥିଲା ସଜ ଫଜ କରିକି ଦବ।
ଅତି ସୁନ୍ଦର।
ଅଳଙ୍ଗ ସେଇଠି।
ହଁ ବା।
ସଜ କରିକି ଦବ କ'ଣ? ଠାକୁର ସଜ ହେଇଛନ୍ତି। ଦେଖେଇଲୁ ବୁନୁ, ତୁ କ'ଣ ଗଣେଶ ସିଏ? ହଁ, ମୁଁ ଭାବିଲି ଦିଟା ଗଣେଶ ବୋଧେ ଭୁଲରେ ନେଇ ପଳେଇ ଆଇଛ। ବଢ଼ିଆ ଲାଗୁଛନ୍ତି।
ଯୋଡ଼ା।
ଦୀପାବଳୀ ପାଇଁ ସାଙ୍ଗମାନେ ଆପଣଙ୍କର ପ୍ରିପାରେସନ୍ ହେଲାଣି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏମିତି ରହିବେ ନା ଏମିତି ରହିବେ?
ହଁ, ସେ ଯୋଡ଼ାଟା ଯୋଉଟା ଅଛି ସେଇଟା ଦେଖିଦେବୁ କେମିତି ଅଛନ୍ତି।
ଏମିତି ଏମିତି ରହିବ।
ହଁ, ଲକ୍ଷ୍ମୀ ଗଣେଶ।
ଡାହାଣ ପଟେ।
ଏମିତି ରହିବେ।
ହଁ, ସେମିତି ରହିବେ, ଲକ୍ଷ୍ମୀ ଡାହାଣ ପଟେ ରହିବେ।
ହଁ, ତାଙ୍କ ଗଣେଶଙ୍କ ଡାହାଣ ପଟେ।
ବଢ଼ିଆ ହେଇଛି। ଆଉ ମାମା ଆମର ଶାଗ ଭଜା ଭଜି କଲାଣି କି ନାଇଁ? ଖାଇ ପଖାଳ ଆଜି ଖିଆ ହବ। ଆଜି କ'ଣ ଏମିତି ପଖାଳ ପାଇଁ ବ୍ୟବସ୍ଥା କରିଦେଇଛି। ଆଉ ଭାଜିବୁନୁ ଶାଗ? ଗାଧେଇ ଆସୁ ଆସୁ ତୁ ହେଇଯିବ। ତୁ ଟୋଟାଲ ଶାଗ ଏଇଠି କଟା ହେଇକି ଥୁଆ ହେଇଛି, ଗାଧେଇବା। ହଉ ହଉ, ବନା, ମୁଁ ଯାଉଛି ଗାଧେଇକି ଆସେ। ଶୁଣ, ମୁଁ ଯାଉଛି ଗାଧେଇବା ପାଇଁ।
ଯାଅ ଯାଅ। ଆମ ସାଙ୍ଗମାନଙ୍କୁ ଗଛ ଦେଖେଇଲଣି କି ନାହିଁ?
ଗଛ ଦେଖାଇ ଦେଇଛି, ଗଛ ଫଛ ରେଡ଼ି ହେଇଛି। ସେଟା ରାତିରେ କେମିତି କ'ଣ ଦେଖାଯାଉଛି?
ଫାଙ୍କା ଲାଗୁଛି।
କ'ଣଟା ଫାଙ୍କା ଲାଗୁଛି?
ସେ ଗଛ ଆଣିଦେଲା।
ହଁ, ସେ ସଜନା ଗଛଟା ଗଲା ଗଲା। ଆଉ ଆପଣମାନେ ଯାଆନ୍ତୁ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଦୀପାବଳୀ ପାଇଁ ପ୍ରିପାରେସନ୍ କରନ୍ତୁ।
ଆଉ ଗୋଟେ କାମ ରହିଲା, ଖାଲି ସନ୍ଧ୍ୟାବେଳେ ଯାଇକି ଆମ୍ବ ଡାଳ ନେଇ ଆସିବେ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।